ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ କ'ଣ କରିଥାନ୍ତି, ଆମର ବେଡରୁମ୍ ହଉ, ଆମର ଘର ହଉ, ଆମର ଅଫିସ ଘରକୁ ଆମେ ସଜେଇଥାନ୍ତି। ବେଳେବେଳେ ଯୋଡ଼ି ଆମକୁ ବହୁତ ଭଲ ଲାଗିଥାଏ। ଯେତେବେଳେ ଗୋଟିଏ ପତି ପତ୍ନୀକୁ ଆମେ ଏକା ସହିତ ଦେଖିଥାନ୍ତି, ବହୁତ ଖୁସିରେ ସେମାନେ ଯାଆନ୍ତି, ତ ଆମକୁ କେମିତି ଖୁସି ଲାଗିଥାଏ। ବା ଗୋଟେ ପୁଅ ଝିଅ ସେମାନେ ବହୁତ ଭଲ ପାଉଛନ୍ତି, ସେମାନେ ସୁନ୍ଦର ଭାବରେ କଥା ହେଇକି ଯାଉଛନ୍ତି, ତ ସେ ଜାଗାରେ ଯୋଡ଼ି ଜିନିଷଟାକୁ ଆମେ ବହୁତ ପସନ୍ଦ କରିଥାନ୍ତି। ବା ଦୁଇ ଭଉଣୀ ବହୁତ ଖୁସିରେ ଯାଉଛନ୍ତି, ଦୁଇ ଭାଇ ବହୁତ ଖୁସିରେ ଯାଉଛନ୍ତି, ବା ସବୁବେଳେ ଯୋଡ଼ିଟାକୁ ଆମେ ସିଙ୍ଗିଲଟା ସବୁବେଳେ ନା ଏକାକିଟା ଜିନିଷଟା ଭଲ ନୁହେଁ, ସବୁବେଳେ ଯୋଡ଼ିଟା ବହୁତ ଭଲ ଲାଗିଥାଏ। ତ ସେମିତି ଭାବରେ ଯେତେବେଳେ ଆମେ ଗୋଟେ କପୁଲକୁ ଦେଖିଥାନ୍ତି ତ ଆମକୁ ବହୁତ ଖୁସି ଲାଗିଥାଏ। ସେଇଭଳି ଭାବରେ ପ୍ରତ୍ୟେକ କପୁଲ ରହିଛନ୍ତି, ମାନେ ଯୋଡ଼ି ହଂସ, ଯୋଡ଼ି ବତକ, ଯୋଡ଼ି ଘୋଡ଼ା, ଯୋଡ଼ି ହାତୀ, ତ ଏସବୁ ଯେଉଁ ଫେୟାର ରହିଲା ଇଏ ବହୁତ ଶୁଭ ହେଇଥାଏ ଘର ପାଇଁ। ଯେଉଁମାନଙ୍କର ବେଡରୁମ୍ରେ ସିଙ୍ଗିଲ୍ ସପୋଜ ମୟୂର ରହିଛି, ଗୋଟିଏ ମୟୂର ଥିବ ବା ଗୋଟିଏ ହାତୀ ଥିବ ବା ଗୋଟିଏ ବତକ ଥିବ, ଗୋଟିଏ ହଂସ ଥିବ, ନିଶ୍ଚୟ ଭାବରେ ବଣ୍ଡିଂରେ ଫାଟ ସୃଷ୍ଟି ହେବ। ଯେତେ ଭଲ ରିଲେସନ୍ ଥାଉ ନା କାହିଁକି, ସେମାନଙ୍କର ରିଲେସନ୍ରେ ଫାଟ ଆସିବ। ଥରେ ଦେଖନ୍ତୁ ନା, ନିଶ୍ଚୟ ଭାବରେ ସିଙ୍ଗିଲକୁ ଆପଣ କେବେ ରଖିବେନି ବେଡରୁମ୍ରେ, ତ ଆଦୌ ନୁହେଁ। ବେଡରୁମ୍ରେ ସବୁବେଳେ ମୟୂରକୁ ରଖିବେ ଦୁଇଟି, ହଂସ ଦୁଇଟି, ଯୋଡ଼ି ସବୁବେଳେ, ହାତୀ ଦୁଇଟି, ସବୁ ଜିନିଷକୁ ଯୋଡ଼ି କରିକି, ଯୋଡ଼ି ପେୟାର ଥିବ, ତାଙ୍କର ଦୁଇ ଜଣ ଯାକ ଥିବେ। ତେବେ ଭାରି ଜିନିଷକୁ ଆପଣ ଭାରି ମୟୂର ବା ବତକ ବା ହଂସ, ଏମାନେ ହାତୀ, ଏମାନେ ସବୁ ଯୋଡ଼ି ଯୋଡ଼ି ଆପଣ କ'ଣ କରିବେ, ଆପଣଙ୍କର ବେଡରୁମ୍ର ନୈଋତ୍ୟ କୋଣରେ ଏହାକୁ ରଖିବେ। ସେଇଟା ହେଉଛି ସ୍ଥିର ପୃଥ୍ୱୀ ତତ୍ତ୍ୱ। ତେଣୁ ଯୋଡ଼ି ଜିନିଷକୁ ରଖିଲେ ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ହେଇଥାଏ। ସିଙ୍ଗିଲ୍ ରଖିଲେ ଆପଣଙ୍କର ପତି ପତ୍ନୀ ଭିତରେ ଡିଷ୍ଟର୍ବାନ୍ସ ଆସିବ। ଏଇଟା ହେଉଛି ଯେଉଁମାନେ ସପୋଜ ରହୁଛନ୍ତି, ମାନେ ସିଙ୍ଗିଲ୍ ରହୁଛନ୍ତି, ଏକାପନ, ଏକା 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 ସେମାନଙ୍କୁ ଲାଗୁଛି, ତଥାପି ବି ବେଡରୁମ୍ରେ ସିଙ୍ଗିଲ୍ ରଖିବା କଥା ନୁହେଁ କେବେ ବି। ଆପଣ ମ୍ୟାରେଜ୍ କରିଥାନ୍ତୁ ନ କରିଥାନ୍ତୁ, ଆପଣ ଏକା ରୁହନ୍ତୁ, ଯା ଜମା ନାହିଁ। ଏକା ରହିଲେ ବି ସପୋଜ ଆପଣଙ୍କୁ ଭାବିବେ ମୁଁ ମ୍ୟାରେଜ୍ କରିନି, ମୋର ବେଡରୁମ୍ରେ ସିଙ୍ଗିଲ୍ ନାହିଁ, ସେମିତି ନାହିଁ, ସାଥୀ ଦରକାର। ତ ଏକା ଏକା ଲାଇଫ୍ରେ ଏକା ଫିଲ୍ କରିବେ, ଏକା କି ଏକା, କାରଣ ଯେଉଁ ଜିନିଷକୁ ଆମେ ରଖିଥାନ୍ତି ତାର ଗୋଟେ ମାହୋଲ, ତାର ଗୋଟେ ଏନର୍ଜି ଆସିଥାଏ। ତ ପ୍ରତ୍ୟେକ ଜିନିଷର ଗୋଟେ ଏନର୍ଜି ରହିଛି, ତ ସିଙ୍ଗିଲ୍ ଜିନିଷଟା କଷ୍ଟ ଦିଏ। ସେଭଳି ଭାବରେ ଆପଣଙ୍କର ଯେତେବେଳେ ମାନେ ମୁଁ ଆଜି ଫେୟାର କଥା କହୁଛି, ସପୋଜ ହାତୀଙ୍କର ଫ୍ୟାମିଲି ରହିଛି, ସେଇଟା ଆପଣଙ୍କର ଖୁସି ଆସିଥାଏ, ବିଜନେସକୁ ବଢ଼େଇଥାଏ, ପ୍ରସ୍ପରିଟି ଆସିଥାଏ ବହୁତ। ସେମିତି ମା ଲକ୍ଷ୍ମୀଙ୍କ ପାଖରେ ଆପଣ ପେୟାର ହାତୀ, ଯୋଡ଼ି ହାତୀ ରଖିବେ, ଯାହାର ଶୁଣ୍ଢ ଉପରକୁ ରହିଥିବ, ସେଇ ହାତୀ ଯୋଡ଼ିକୁ ଆପଣ ରଖିବେ। ବେଡରୁମ୍ରେ ରଖିପାରିବେ, ଆପଣଙ୍କର ପୂଜା ଘରେ ରଖିପାରିବେ, ଆପଣଙ୍କର ଲିଭିଂ ରୁମ୍ରେ ମଧ୍ୟ ଏହାକୁ ରଖିପାରିବେ। କେବେ ବି ସିଙ୍ଗିଲ୍ ହାତୀ ନା ଡ୍ରଇଂ ରୁମ୍ରେ ରଖିବେ, ନା ପୂଜା ଘରେ ରଖିବେ, ନା ବେଡରୁମ୍ରେ ରଖିବେ। କୌଣସି ପ୍ରକାରରେ ଆପଣ ସିଙ୍ଗିଲକୁ ରଖିବେ ନାହିଁ। ବିଶେଷ ଭାବରେ ଆମେ ଯେତେବେଳେ ଶୁଭ ଜିନିଷକୁ ଦେଖିବେ, ହାତୀ ହେଉଛନ୍ତି ସୌଭାଗ୍ୟର ପ୍ରତୀକ, ଖୁସି, ଯେଉଁଟାକି ମା ଲକ୍ଷ୍ମୀଙ୍କ ପାଖରେ ହାତୀ ରହିଥାନ୍ତି। ତ ସେଥିପାଇଁ ଆମେ ସବୁବେଳେ ଯୋଡ଼ିକୁ ରଖିବା। ଦେଖନ୍ତୁ, ଯେଉଁଟାକି ହେଉଛି ହଂସ ବା ସେମାନେ ତା ଲାଇଫ୍ରେ ନା ସବୁବେଳେ ଯେତେବେଳେ ଆପଣ ଯୋଡ଼ିଙ୍କୁ ରଖିବେ, ସେତେବେଳେ ହଂସ ତା ଲାଇଫ୍ରେ ଗୋଟିଏ ପାର୍ଟନର ଚଏସ୍ କରିଥାଏ। ତ ଆମେ ବି ତ ସେଇଟା ଚାହିଁବା ନା। ତ ବେଡରୁମ୍ରେ କେବେ ବି ସିଙ୍ଗିଲ୍ ହଂସ ରଖିବେ ନାହିଁ। ତେଣୁ ମନେ ରଖନ୍ତୁ, ଅଫିସ୍ ହେଉ, ଆପଣଙ୍କର ଲିଭିଂ ରୁମ୍ ହେଉ, ଆପଣଙ୍କର ବେଡରୁମ୍ ହେଉ, ଆପଣଙ୍କର ପୂଜା ଘର ହେଉ, କୌଣସି ଭାବରେ ଯେମିତି କହିଲି ହଂସ, ବତକ ଆଉ ଯେଉଁ ମୟୂର, ହାତୀ, ଏମାନେ ହେଉଛନ୍ତି ବହୁତ ଶୁଭ। ଏମାନଙ୍କର ଫଟୋ କଥା ପଡ଼ିନି, ମୂର୍ତ୍ତି କଥା କହୁଛି। କୌଣସି ମେଟାଲର ଆପଣ ସିଙ୍ଗିଲ୍ କେବେ ବି ରଖିବେ ନାହିଁ, ଡବଲ ରଖନ୍ତୁ ବେଡରୁମ୍ରେ। ଆଉ ବଣ୍ଡିଙ୍ଗକୁ ନିଜେ ଅନୁଭବ, ବଣ୍ଡିଙ୍ଗ ବହୁତ ଭଲ ରହିବ। ସିଙ୍ଗିଲ୍ ରଖିବେ, ଲାଇଫ୍ରେ ଏକାପଣଟା ବହୁତ ଆସିଯିବ। ତେଣୁ ଯୋଡ଼ି ହିଁ ରଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।